ଆମ ବାଡ଼ି ବଗିଚାରେ ଅନେକ ଗୁଡ଼ିଏ ଗଛ ରହିଛି, ସେମାନଙ୍କୁ ଆମେ ବହୁତ ସାରା ବ୍ୟବହାରରେ ଲଗାଇଥାଉ। କିନ୍ତୁ ଏମିତି କେତେକ ଗଛ ରହିଛି ଯାହାର ବହୁତ ସାରା ଔଷଧୀୟ ଗୁଣ ରହିଛି, ଯାହାକୁ ଆମେ ଭଲ ଭାବରେ ଜାଣିନଥାଉ। ତେବେ ଆଜି ଆମେ ଭିଡ଼ିଓରେ କେତେକ ଔଷଧୀୟ ଗଛଲତା ସମ୍ପର୍କରେ ଆଲୋଚନା କରିବା ଏବଂ ସେମାନଙ୍କର କ'ଣ ସବୁ ବ୍ୟବହାର ଆମ ଜୀବନରେ ରହିଛି ସେସବୁକୁ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ପିଜୁଳି। ଏହି ଫଳକୁ ଅମୃତ କୁହାଯାଏ। ଏହି ଫଳ ଅମୃତ ପରି ହାର୍ଟ, ଲିଭର, ବ୍ରେନ୍, କିଡ଼ନୀ ପାଇଁ ଉପକାରୀ ଅଟେ। ବାୟୁ ଦୋଷ ଥିଲେ ଏହାକୁ ଖାଇଲେ ଭଲ ହେବ। ନେକ୍ସଟ ହେଉଛି ବ୍ରାହ୍ମୀ। ଏହା ମଣିଷର ସ୍ମୃତିଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସକାଳୁ ଖାଲି ପେଟରେ 2-3ଟି ବ୍ରାହ୍ମୀ ପତ୍ର ଖାଇଲେ, ଥଣ୍ଡା ପାଣି ପିଇଲେ ଏହା ଆପଣଙ୍କୁ ନିଦ କମ୍ ହେଉଥିଲେ ଏହା ଦୂର କରିଥାଏ। ଘି କୁଆଁରୀ ବା ଆଲୋଭେରା ଚର୍ମ ରୋଗ ପାଇଁ ଏଥିରେ ଥିବା ଭିତର ଅଂଶର ବା ଅର୍ଦ୍ଧତରଳ ପଦାର୍ଥକୁ ଲଗାଇଲେ ସେଥିରୁ ଆରୋଗ୍ୟ ମିଳିବ। ତ୍ୱଚା ସୁନ୍ଦର ରଖିବାକୁ ଚାହିଁଲେ ଏହାକୁ ବ୍ୟବହାର କରନ୍ତୁ। ଅଦା ଖାଲି ପେଟରେ ଖାଇଲେ ଭୋକ ଲାଗିବ, ଖାଇଲା ପରେ ଖାଇଲେ ହଜମ ହେବ ଏବଂ ଥଣ୍ଡା ତଥା କଫ କାଶ ହେଲେ ଅଦା ରସ ନିଅନ୍ତୁ, କାଶ ଭଲ ହେବ। ଗେଣ୍ଡୁ, ହାତ ଗୋଡ଼ କଟିଗଲେ ଗେଣ୍ଡୁ ପତ୍ରର ରସ ଲଗାନ୍ତୁ, ଦରଜ କମିଯିବ। ମକା, ଏହି ଫଳ ଦୁର୍ବଳ ଶରୀର ପାଇଁ ଶକ୍ତିବର୍ଦ୍ଧକ ଭାବରେ କାମ କରେ। ଏହି ଫଳ ଭିତରେ ଥିବା ଘାସ ପରି ବାଳକୁ ପାଣିରେ ପକାଇ ଗରମ କରନ୍ତୁ ଏବଂ ଏହାକୁ ଛାଣିକରି ଏହି ପାଣିକୁ ପିଅନ୍ତୁ। କିଡ଼ନୀ ରୋଗ ପାଇଁ ଏହା ଲାଭଦାୟକ ହେବ। ହଳଦୀ, ଦୁଗ୍ଧ ସହ ହଳଦୀ ମିଶାଇ ପିଇଲେ ଦେହର ଦରଜ କମିଯିବ। କୃମି ହେଲେ ହଳଦୀ ଖାଇଲେ କୃମି ଭଲ ହେବ। ଏହା କ୍ୟାନ୍ସର ପାଇଁ ଲାଭଦାୟକ ହୋଇଥାଏ। ଗାଜର, ନିମ୍ନ ରକ୍ତଚାପ ଓ ଦୃଷ୍ଟିଶକ୍ତି ପାଇଁ ଗାଜର କ୍ଷୀରି ବନେଇ ଖାଆନ୍ତୁ। ଏମିତିକି ଏହାକୁ କଞ୍ଚା ପରିବା ହିସାବରେ ଖାଆନ୍ତୁ। ଏହା ଦେହ ପାଇଁ ଲାଭଦାୟକ ଅଟେ। ଏହାକୁ ସେବନ କଲେ ଅନେକ ରୋଗ ଭଲ ହେବ। ପିଆଜ, ଧଳା ପିଆଜ ଆସ୍ତମା, କଫ ରୋଗ ପାଇଁ ବହୁ ଉପକାର। ପିଆଜ ଆଲର୍ଜି, ସ୍କିନ୍ ତଥା ପୁରୁଷମାନଙ୍କର ଶକ୍ତିବର୍ଦ୍ଧକ ପାଇଁ ଦରକାର ଅଟେ। ଖଜୁରୀ ଶରୀରର ରକ୍ତ ଓ ପେଟ ରୋଗ ପାଇଁ ଉପକାରୀ ଅଟେ। ନିମ, ଦେହରେ କୁଣ୍ଡିଆ ହେଲେ ହଳଦୀ ସହ ନିମପତ୍ର ମିଶାଇ ବାଟି ଲଗାନ୍ତୁ। ଏହାର ଦାନ୍ତକାଠିକୁ ମଝିରେ ମଝିରେ ବ୍ୟବହାର କରନ୍ତୁ। ତେଜପତ୍ର ଖାଦ୍ୟରେ ପକାଇଲେ ସୁସ୍ୱାଦୁ ହୋଇଥାଏ, ପେଟର ବାୟୁଦୋଷ ଦୂର ହୁଏ। ବେଲ, ସକାଳୁ ଖାଲି ପେଟରେ ଏହାର ପତ୍ର ଖାଆନ୍ତୁ, ବାୟୁଦୋଷ ଦୂର ହେବ। ଏହି ଫଳକୁ ପଣା କରି ପିଇଲେ ପେଟ ସଫା ରହିବ। ଲେମ୍ବୁ, ଲେମ୍ବୁ ପାଣି ଲିଭର ପାଇଁ ବହୁତ ଉପକାରୀ। ଏଥିରେ ଭିଟାମିନ୍ ସି ଅଛି, ଯାହା ଶରୀର ପାଇଁ ବହୁ ଦରକାରୀ। କଲରା, ଡାଇବେଟିସ୍ ହୋଇଥିଲେ ଏହି ପରିବା ଅନେକ ଆବଶ୍ୟକତା ହୋଇଥାଏ। ମୁଣ୍ଡ ବିନ୍ଧୁଥିଲେ 2-3ଟି ପତ୍ରକୁ ଛେଚି ସେହି ରସକୁ ମୁଣ୍ଡରେ ଲଗାନ୍ତୁ। ଇଏ ଥିଲା ଆମ ବାଡ଼ି ବଗିଚାରେ ଥିବା କେତେକ ଔଷଧୀୟ ଗଛ ଏବଂ ତା'ର ବ୍ୟବହାର। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଲାଭଦାୟୀ ହେବ। ତେବେ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ନମସ୍କାର।